ଫ୍ରେଣ୍ଡସ୍, ପିଲାମାନେ, ସମୟ କିପରି ଜାଣିବା? ବାପା କହିଲେ ସେ 4ଟା ବେଳେ ତୁମକୁ ସର୍କସ ଦେଖିବାକୁ ନେବେ। ତୁମେ କିପରି ଜାଣିବ 4ଟା କେତେବେଳେ ହେବ? ତୁମ ଘରେ ଥିବା କାନ୍ଥ ଘଣ୍ଟାକୁ ଲକ୍ଷ୍ୟ କର। ଏଇ ଘଣ୍ଟାରେ 1ରୁ 12 ଯାଏ ଲେଖା ହୋଇଛି। ଦେଖ, 1, 2, 3, 4 ଏମିତି 12 ପର୍ଯ୍ୟନ୍ତ ଲେଖା ହେଇଛି ସେ ଘଣ୍ଟାରେ। ଏଇ ଘଣ୍ଟାରେ ଦୁଇଟି କଣ୍ଟା, ଛୋଟ କଣ୍ଟାଟି ଘଣ୍ଟା କଣ୍ଟା ଓ ବଡ଼ କଣ୍ଟାଟି ମିନିଟ୍ କଣ୍ଟା। ମିନିଟ୍ କଣ୍ଟା 12ରେ ରହିଲେ ଓ ଘଣ୍ଟା କଣ୍ଟା 4ରେ ରହିଲେ ସମୟ 4ଟା ହୋଇଛି ବୋଲି ଆମେ କହୁ। ସେହିପରି ତଳେ ଥିବା ଘଣ୍ଟାରେ କେତେ ସମୟ ହୋଇଛି ଦେଖ। ଏଠି କେତେଟା ହେଇଛି ବାବା ଦେଖ। ଏଠି ଘଣ୍ଟା କଣ୍ଟା 2ରେ ଅଛି, ମିନିଟ୍ କଣ୍ଟା, ଲମ୍ବା କଣ୍ଟାଟି ହେଲା ମିନିଟ୍ କଣ୍ଟା, ଛୋଟ କଣ୍ଟାଟି ହେଲା ଘଣ୍ଟା କଣ୍ଟା। ତାହେଲେ 2ରେ ଅଛି ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଅଛି 12 ଉପରେ। ତେଣୁ କେତେଟା ହେଲା? 2ଟା ହେଲା, 2ଟା ସମୟ ହେଲା। ସେଇଭଳି ଏଠି ଦେଖ, ଘଣ୍ଟା କଣ୍ଟାଟି ଅଛି କେଉଁଠି? ଛୋଟ କଣ୍ଟାଟି ହେଲା ଘଣ୍ଟା କଣ୍ଟା, ବଡ଼ କଣ୍ଟାଟି ହେଲା ମିନିଟ୍ କଣ୍ଟା। ତେଣୁ ମିନିଟ୍ କଣ୍ଟା ଅଛି 12 ଉପରେ, ଘଣ୍ଟା କଣ୍ଟା ଅଛି 3 ଉପରେ। ସମୟ ହେଲା କେତେଟା? 3ଟା ହେଲା। ସେହିପରି ଏଠି ଦେଖ, ଘଣ୍ଟା କଣ୍ଟାଟି ଅଛି 8 ଉପରେ, ମିନିଟ୍ କଣ୍ଟାଟି ଅଛି 12 ଉପରେ। ତାହେଲେ ଘଣ୍ଟା ସମୟ କେତେ ହେଲା? 8ଟା ହେଲା। ଏଠି ଅଛି ଦେଖ, ଏ ଘଣ୍ଟାରେ ଦେଖ, ଘଣ୍ଟା କଣ୍ଟାଟି 6 ଉପରେ ଅଛି, ମିନିଟ୍ କଣ୍ଟା ଅଛି 12 ଉପରେ। ତେଣୁ କେତେ ହେଲା? 6ଟା ହେଲା। ସେଭଳି ଏ ଘଣ୍ଟାଟି ଦେଖ, ଘଣ୍ଟା କଣ୍ଟା ଅଛି, ଏ ଯେଉଁ ଛୋଟ କଣ୍ଟାଟି ହେଲା ଘଣ୍ଟା କଣ୍ଟା, ବଡ଼ କଣ୍ଟାଟି ହେଲା ମିନିଟ୍ କଣ୍ଟା। ତାହେଲେ 11 ଉପରେ ଅଛି ମାନେ ଘଣ୍ଟା କଣ୍ଟା 11ଟା ହେଲା। ହଁ, 12 ଉପରେ ଅଛି ମିନିଟ୍ କଣ୍ଟା, ତେଣୁ 11ଟା ହେଲା ବୋଲି ଆମେ ଜାଣିବା। ସେହିଭଳି ଘଣ୍ଟା କଣ୍ଟାଟି 10 ଉପରେ ଅଛି, ମିନିଟ୍ କଣ୍ଟାଟି 12 ଉପରେ ଅଛି। ତାହେଲେ କେତେଟା ହେଲା? ବା 10ଟା ହେଲା। ସେହିପରି ଏଠି ଦେଖ, ଘଣ୍ଟା କଣ୍ଟାଟି 9 ଉପରେ ଅଛି, ମିନିଟ୍ କଣ୍ଟାଟି 12 ଉପରେ ଅଛି। କେତେଟା ହେଲା? 9ଟା ହେଲା। ଏଠି କେତେଟା ହେଇଛି? ମିନିଟ୍ କଣ୍ଟା ଅଛି 12 ଉପରେ, ଘଣ୍ଟା କଣ୍ଟା ଅଛି 7 ଉପରେ। ତାହେଲେ 7ଟା ହେଲା। ଏ ଘଣ୍ଟାରେ ଦେଖ କେତେ ସମୟ ହୋଇଛି କୁହ। ମିନିଟ୍ କଣ୍ଟା 1 ଉପରେ ଅଛି, ସରି, ହଁ, ମିନିଟ୍ କଣ୍ଟା 12 ଉପରେ ଅଛି, ଘଣ୍ଟା କଣ୍ଟା ଅଛି 1 ଉପରେ। ତାହେଲେ କେତେଟା ହେଲା? 1ଟା ହେଲା, 1ଟା ହେଲା। ଦେଖ, ସେହିପରି ଏଠି କ'ଣ ହେଇଛି ଦେଖ, ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା 12 ଉପରେ ରହିଯାଇଛି। ତେଣୁ ତୁମେ ଜାଣିବ ଏଟା ଯେ 12ଟା ହେଇଛି। ଏଠି ସେଇଭଳି ଦେଖ, ଘଣ୍ଟା କଣ୍ଟା ଅଛି 4 ଉପରେ, ମିନିଟ୍ କଣ୍ଟା ଅଛି 12 ଉପରେ। ତାହେଲେ କେତେଟା ହେଲା? 4ଟା ହେଲା। ଏଠି ଦେଖ, ଘଣ୍ଟା କଣ୍ଟା ଅଛି 5 ଉପରେ, ମିନିଟ୍ କଣ୍ଟା ଅଛି 12 ଉପରେ। ତାହେଲେ 5ଟା ସମୟ ହେଲା। ତାହେଲେ ସେଇଭଳି ଆମେ ଏଠି ସେମିତି କ'ଣ କରିବା ନା ଗାର ଟାଣି ମଜା ନେବା। ହଁ, ଗାର ଟାଣିବା, କେତେଟା ହେଇଛି କରିବା। ଏଠି ଲେଖା ହେଇଛି 1ଟା। 1ଟା ହେଲେ କ'ଣ କରିବ? ମିନିଟ୍ କଣ୍ଟାଟାକୁ ଏଇଠି ରଖିଦେବ, ମିନିଟ୍ କଣ୍ଟାଟା ଏଇଠି ରଖିବ, 12 ଉପରେ, 12 ଉପରେ ରଖିବ। ଆଚ୍ଛା, ଘଣ୍ଟା କଣ୍ଟାଟା କେଉଁଠି ରଖିବ? 1 ଉପରେ ରଖିବ, ଏଇ 1 ଉପରେ। ହଁ, ଏଇ 1 ଉପରେ ରଖିବ, ଏଇଭଳି ହେଲା ନା? ତାହେଲେ ଗୋଟେ ହେଲା। ଏଠି ଦୁଇଟା ହେଇଛି, କ'ଣ କରିବ? ମିନିଟ୍ କଣ୍ଟାକୁ ଆଗେ ରଖିବ କେଉଁଠି ନା 12 ଉପରେ ରଖିଦେବ। ଘଣ୍ଟା କଣ୍ଟାକୁ ଦୁଇ ଦୁଇ ସିଧାରେ ନେଇକି ପହଞ୍ଚେଇବ। ଛୋଟଟେ କରିବା। ଘଣ୍ଟା କଣ୍ଟାଟା ହେଲା ଛୋଟ, ବଡ଼ କଣ୍ଟା ହେଲା ମିନିଟ୍ କଣ୍ଟା ହେଲା। ତାହେଲେ ଦୁଇଟା ହେଲା। ଏଇ ଘଣ୍ଟାରେ ଦେଖ, ଏଠି ଗାର ଟାଣିବା, ତିନିଟା ହେଇଛି ମାନେ ଏଇ 3 ଉପରକୁ, 3 ଉପରକୁ ଆମେ ନେଇଯିବା କେଉଁଟା ନା ଘଣ୍ଟା କଣ୍ଟାକୁ ନେବା 3 ଉପରକୁ। ମିନିଟ୍ କଣ୍ଟାଟାକୁ, ଲମ୍ବା ଘଣ୍ଟାଟେ ମିନିଟ୍ କଣ୍ଟା ଏଇଠି ନେବା 12 ଉପରକୁ। ହେଲା 12ଟା, 3ଟା ହେଲା। ତାହେଲେ ମିନିଟ୍ କଣ୍ଟା ରହିଲା କେଉଁଠି? 3 ଉପରେ, 3 ଉପରେ ରହିଲା। ଏଇ ସିଧା 3 ଉପରକୁ ନେବ, ଏଇ ସିଧା ସ୍କେଲ୍ ଗାର ଟାଣିକି ପୁରା ସିଧା କରିବ। ହଁ, ଏଇଟା ହେଲା ଛୋଟ କଣ୍ଟାଟେ। ଘଣ୍ଟା କଣ୍ଟା ଛୋଟ କରିବ, ମିନିଟ୍ କଣ୍ଟା ଟିକେ ବଡ଼ କରିବ। ତାହେଲେ 3ଟା ହେଲା। ଏଠି କେତେଟା ହେଇଯିବ ଦେଖ।
ଏଇ ଘଣ୍ଟା କଣ୍ଟାଟା 4ଟା ହେଇଛି ମାନେ ଘଣ୍ଟା କଣ୍ଟାଟା ତୁମର 4 ପାଖରେ ରହିବ, 4 ସିଧାରେ ରହିବ। ହେଲା, ମିନିଟ୍ କଣ୍ଟାଟା 12 ଉପରେ ରହିବ। ହେଲା, ତାହେଲେ କେତେଟା ହେଲା? 4ଟା ହେଲା, 4ଟା ହେଲା। ହେଲା, ଏଇଭଳି ଗାର ଟାଣି ଚିହ୍ନେଇବ, ଚିହ୍ନିତ କରିବ, ଚିହ୍ନିତ କରିବ। ଏଠି ହେଇଛି କେତେଟା? 5ଟା ହେଇଛି। ତାହେଲେ ଘଣ୍ଟା କଣ୍ଟାଟା କେଉଁଠିକି ଆଣିବ ନା ଏଇ 5 ପାଖକୁ ଆଣି ସିଧାରେ ଆଣିବ, 5 ସିଧାରେ ଆଣିବ, 5 ସିଧାକୁ ଆଣିବ। ମିନିଟ୍ କଣ୍ଟାଟା ଟିକେ ଲମ୍ବା କି କରିବ। ହଁ, ତାହେଲେ ହେଲା କେତେଟା? 5ଟା ହେଲା। ଘଣ୍ଟା କଣ୍ଟା 5 ଉପରେ ରହିଲା, ମିନିଟ୍ ଘଣ୍ଟା 12 ଉପରେ ରହିଲା, ତାହେଲେ 5ଟା ହେଲା। ଏଇ ଘଣ୍ଟାରେ କ'ଣ ହେଇଛି ଦେଖ, 6ଟା ହେଇଛି। 6 ପାଖରେ 6 ସିଧାରେ କ'ଣ କରିବ ନା ଘଣ୍ଟା କଣ୍ଟାଟାକୁ ଆଣିକି ପହଞ୍ଚେଇବ ଏଇ 6 ସିଧାରେ। ମିନିଟ୍ କଣ୍ଟାଟାକୁ 12 ସିଧାରେ ପହଞ୍ଚେଇବ, ଟିକେ ଲମ୍ବା କରିବ। ହଁ, ତାହେଲେ 6ଟା ହେଲା। ଏଠି କେତେଟା ହେଇଛି? 7ଟା ହେଇଛି ଦେଖ। ତାହେଲେ 7 ଉପରେ ଘଣ୍ଟା ଘଣ୍ଟା ରଖିବ, 7 ସିଧାରେ। ହଁ, ମିନିଟ୍ କଣ୍ଟାଟା ଲମ୍ବା କରିବ, ଟିକେ ବଡ଼ କରିବ। ସବୁବେଳେ ମିନିଟ୍ କଣ୍ଟା ବଡ଼ ଆଉ ଘଣ୍ଟା କଣ୍ଟା ଛୋଟ ବୋଲି ମନେ ରଖିବ। ତେଣୁ 7ଟା ହେଇଛି, 7 ପାଖରେ ଘଣ୍ଟା କଣ୍ଟା ରଖିଲେ, ମିନିଟ୍ କଣ୍ଟାଟା 12 ଉପରେ ରଖିଲେ। ହେଲା, ଏଠି 8ଟା ହେଇଛି, 8ଟା ହେଇଛି, 8 8 ସେ ହେଲା, 8ଟା ହେଇଛି। ମିନିଟ୍ କଣ୍ଟାଟା 12 ଉପରକୁ ଯିବ। ତାହେଲେ କେତେ ହେଲା? 12 ହେଲା ନା? ଏଇ ମିନିଟ୍ କଣ୍ଟା 12 ଉପରେ ଯେଉଁଟା ରହିଲା ହେଲା ଲମ୍ବା କଣ୍ଟା, ଘଣ୍ଟା କଣ୍ଟାଟା ହେଲା ଛୋଟ କଣ୍ଟା। 8 ଉପରେ ଘଣ୍ଟା କଣ୍ଟା ରଖିଲ, ମିନିଟ୍ କଣ୍ଟା 12 ଉପରେ ରଖିଲ, 8ଟା ହେଲା। ସେଇଭଳି ଏଠି ଦେଖ 9ଟା ହେଇଛି, କ'ଣ କରିବ ନା ମିନିଟ୍ କଣ୍ଟାଟାକୁ ରଖିବ 12 ଉପରେ, ଆଉ ଘଣ୍ଟା କଣ୍ଟାଟା 9 ସିଧାରେ ପୁରା ନେଇକି ପହଞ୍ଚେଇବ। ଘଣ୍ଟା କଣ୍ଟାଟା ହେଲା ଛୋଟ କଣ୍ଟା ଆଉ ମିନିଟ୍ କଣ୍ଟାଟା ହେଇଛି ବଡ଼ କଣ୍ଟା। ଦେଖ, ତାହେଲେ 9ଟା ହେଲା। ଏଠି କେତେଟା ହେଇଛି? 10ଟା ହେଇଛି। 10ଟା ହେଲେ ଘଣ୍ଟା କଣ୍ଟା କେଉଁଠି ରହିବ? 10 ସିଧା ରହିବ। 10 ସିଧା ରହିଲା, 10 ସିଧା ରହିଲା, ମିନିଟ୍ କଣ୍ଟା 12 ଉପରେ ରହିବ। ହେଲା, ତାହେଲେ କେତେଟା ହେଲା? 10ଟା ହେଲା। ଏଠି ଦେଖ କେତେଟା ହେଇଛି? 11ଟା। 11ଟା ହେଲେ ଘଣ୍ଟା କଣ୍ଟା ତୁମର କେଉଁଠି ରହିବ? 11 ଉପରେ ରହିବ, 11 ସିଧାରେ, 11 ସିଧାରେ ରହିଲା। ମିନିଟ୍ କଣ୍ଟା 12 ଟିକେ ଲମ୍ବା କରିବ, ଘଣ୍ଟା କଣ୍ଟାଟା ଛୋଟ କରିବ। ହେଲା, ତାହେଲେ 11ଟା ହେଲା। ଏଠି 12ଟା ହୋଇଛି ଦେଖ, 12ଟା ଲେଖା ହେଇଛି। ତେଣୁ 12 ଉପରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଦୁଇଟା ଯାକ ରଖିବ। ଏଇଟା ରହିଲା ମିନିଟ୍ କଣ୍ଟା ଫାଷ୍ଟ ରହିଲା, ତାପରେ ଘଣ୍ଟା କଣ୍ଟା ତା ପାଖକୁ ରହିଲା ତାରି ସିଧାରେ। ଏଇଟା ହେଲା ଘଣ୍ଟା କଣ୍ଟା, ଏଇଟା ହେଲା ମିନିଟ୍ କଣ୍ଟା, ଦୁଇଟା ଯାକ ସାଙ୍ଗରେ ରହିଲା 12 ସିଧାରେ, ତାହେଲେ 12ଟା ହେଲା। ସେହିପରି ଏଠି କେତେଟା ହେଇଛି? 6ଟା। 6ଟା ହେଲା ମାନେ କ'ଣ ହେବ? ଘଣ୍ଟା କଣ୍ଟା ତୁମର 6 ସିଧାକୁ ଆଣିବ, ଏଠି 6 ସିଧାକୁ ଆଣିବ। ମିନିଟ୍ କଣ୍ଟାଟା 12 ପାଖକୁ ନେବ। ମିନିଟ୍ କଣ୍ଟାଟି ବଡ଼ କଣ୍ଟା, ଘଣ୍ଟା କଣ୍ଟାଟି ଛୋଟ କଣ୍ଟା, ସବୁବେଳେ ମନେ ରଖିବ। ତେଣୁ 6ଟା ହେଲା। ଏଠି କେତେଟା ହେଇଛି? 9ଟା ହେଲା। 9ଟା ହେଲେ 9 ସିଧାରେ ଘଣ୍ଟା କଣ୍ଟା ରଖିବ, 12 ସିଧାରେ ମିନିଟ୍ କଣ୍ଟା ରଖିଲ, ତାହେଲେ କେତେଟା ହେଲା? 9ଟା ହେଲା। ଏଠି କେତେଟା ହେଇଛି? 3ଟା। ତାହେଲେ 3 ସିଧାରେ କ'ଣ କରିବ? ଘଣ୍ଟା କଣ୍ଟା 3 ସିଧା ରଖିଲ, ମିନିଟ୍ କଣ୍ଟା 12 ସିଧାରେ ରଖିଲ, ତାହେଲେ କେତେଟା ହେଲା? 3ଟା ହେଲା, 3ଟା ହେଲା। ଏଠି କେତେଟା ହେଇଛି? 12ଟା ହେଇଛି। 12ଟା ହେଲା ମାନେ କ'ଣ ହେବ? ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ସିଧାରେ ରହିବ। ଏଇଟା ହେଲା ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଦୁଇଟା ସାଙ୍ଗେ ଏକ ସିଧାର ସରଳ ରେଖା ରହିଲା, ତାହେଲେ 12ଟା ହେଉଛି। ପିଲାମାନେ, ରହିଲି। Please subscribe this video. ଏଇ ଭିଡ଼ିଓଟି ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ମୁଁ ତୁମମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ କରିଦେବି। ରହୁଛି, thank you.